ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ାବାସୀମାନେ ଯୋଗଦେଇ ନ୍ୟାୟ ଦାବି କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ା ଏବଂ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ରାସ୍ତା କାମକୁ ନେଇ ଶନିବାର ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 24ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା ଉଭୟ ପକ୍ଷରୁ 7 ଜଣ କୋର୍ଟ ଚାଲାଣ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ବଜାୟ ରଖିବା ପାଇଁ ଗାଁରେ ବସିଲା ଶାନ୍ତି କମିଟି। ପୁଣି ଆଜି ବାଲିଗୁଡ଼ାରୁ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଅଭିଯୋଗ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣିରେ ଯୋଗ ଦେଇ ନ୍ୟାୟ ଦାବି କରିଥିଲେ।
ହସମଣି ନାୟକ ସାର୍, ବାଲିଗୁଡ଼ା। ସେ ଏମିତି କରିକି ନାଇଁ ବହୁତ କିଛି ଲୋକ ଆସିକରି ସମସ୍ତଙ୍କୁ ମାରାପିଟା 3-4 ଥର ହେଲାନ, ବହୁତ ଗଣ୍ଡଗୋଳ କରୁଛନ୍ତି ସାର୍ ବାଲିଗୁଡ଼ାର ଲୋକ। ସେଇ କାରଣରୁ ପୁଲିସ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ଖାଲି ଦେଖିବୁ ରାଜିବାଣା ହେଇଯାଅ, ସମସ୍ୟା ଠିକ୍ ହେଇଯାଅ ବୋଲିକରି କହୁଛନ୍ତି, ମାତ୍ର କିଛି ବି ହେଉନାହିଁ। ବାଲିଗୁଡ଼ାର ଲୋକ ହାଟକୁ ଯାଇକରି ଆସିବା ଲୋକକୁ ମଧ୍ୟ ବାଟରେ ଛେକି କରି ମାରାପିଟା କରିଦେଉଛନ୍ତି ସାର୍। ତ ଆମେ ବାଲିଗୁଡ଼ା।
ତମେ କୋଉ ଗାଁ ଲୋକ? ତମକୁ କିଏ ମାରୁଛନ୍ତି?
ସେ ଆଦିବାସୀ ଲୋକ, କାନୁଗୁଡ଼ାର ଲୋକ ମାରୁଛନ୍ତି। ବେଶୀ ନାଟକ କରୁଛି, 3-4 ବର୍ଷ ହେଲାଣି ଅଛି। ଝିଅ ପିଲାମାନଙ୍କୁ ସାହୁ ଲୋକ, ପଣ୍ଡା ସାହୁ, ସେ ଗୋଡ଼ ଧୋଇଲେ ସମସ୍ତେ ଝିଅ ପିଲାମାନେ ପାଣି ପିଉଛନ୍ତି, ତାକୁ ଭଗବାନ ବୋଲି ଦର୍ଶନ ମଧ୍ୟ କରୁଛନ୍ତି। ତାରି ଯୋଗୁରୁ ସବୁ କିଛି ନାଟ ହେଉଛି। ଆମେ ଗୋଟେ ନଦୀର ପାଣି ଖାଉଥିଲୁ, ଆମର ବାପା ମାନେ ଅଜା ମାନେ ଯୁଗ ଯୁଗ ପୂର୍ବପୁରୁଷ। ଗୋଟେ ଜାଗାରେ ମଶାଣି ଅଛି, ତାଙ୍କର ମଶାଣ ଆମର ମଶାଣି ମିଶିକରି ଅଛି। ଗୋଟେ ନଦୀର ପାଣି ବି ଖାଉଛୁ, ଗୋଟେ ଜାଗାରେ ଚାଷ ବି କରୁଛୁ। ଆଜିକା ଦିନରେ ମାତ୍ର ଆମର ପାଇଁ ଏତେ ତାଙ୍କେ ହେଇଯାଇଛନ୍ତି। ଦେଇଛୁ ସାର୍, ବଳରାମ ପଣ୍ଡାର ନାଁରେ ଆମେ ଦେଇଛୁ।
ସେ କୋଉ ଗାଁ?
ଆମେ ତ ଜାଣିନୁ, ଆମେ ତ ଜାଣୁନୁ।
ସେ
ସେ ଆସିକରି ସେଠି ରହିକରି 2-3 ବର୍ଷ ହେଲାଣି ଅଛି। ସେ କ'ଣ କରୁଛନ୍ତି?
ପୋଲିସ କଣ କହୁଛନ୍ତି?
ରାଜି ହେଇଯାଅ, କାମ ହେଇଯାଉ, ଏମିତି ମିଳିମିଶି କରି ଥାଅ ବୋଲି ଏକ୍ସନ୍ ମଧ୍ୟ ନେଉନାହାନ୍ତି। ସେ ବଳରାମ ପଣ୍ଡା ଯୋଗୁରୁ ଏକ୍ସନ୍ ନିଆ ହେଉନାହିଁ।
ଏବେ କଣ କହିଲେ ସାର୍?
କ'ଣ କହିଲେ? ହଉ, ଆମେ ଦେଖୁଛୁ, ଆମେ ବୁଝୁଛୁ, ଆମେ କରୁଛୁ, ଆମେ କରିବୁ, ସମାଧାନ କରିବୁ, ଆପଣମାନେ ଟେନସନ୍ ହେବାର ନାହିଁ ବୋଲି କହୁଛନ୍ତି।
ଯଦି କିଛି ଆକ୍ସନ୍ ନେବେ?
ନାଇଁ, କ'ଣ ହେବ ସାର୍? ସେ ଏକ୍ସନ୍ ନେବୁ ବୋଲି କହୁଛନ୍ତି। ଯଦି ଏକ୍ସନ୍ ନ ନେଲେ ତ ସମସ୍ତଙ୍କୁ ଆସି ତାଙ୍କୁ ମାରିଦେଲେ ଆମେ ମରିଯିବୁ, ଆଉ କ'ଣ? ଆହୁରି କ'ଣ କରିବୁ ସାର୍? ଆମେ ଆଉ ଏଠି ପର୍ଯ୍ୟନ୍ତ ଆସିଲୁଣି, ଆଉ କୋଉଠିକୁ ଯିବୁ? ଆମର ସାର୍ ମାନେ ଅଛନ୍ତି ବୋଲି ଆମେ ବାଲିଗୁଡ଼ାଠୁ ଧାଇଁକିରି ଆସିଛୁ ରାୟଗଡ଼ା। ତ ଏଠି ଯଦି ତାଙ୍କେ ନ ଶୁଣିଲେ ଆଉ କୋଉଠିକି ଯିବୁ?
ହଁ, ମୁଁ କାର୍ତ୍ତିକ ନାୟକ, ଗ୍ରାମ ବାଲିଗୁଡ଼ା, ପୋଷ୍ଟ ଗୋରଖପୁର। ଆମର ଗାଁ କାପୁଗୁଡ଼ାରୁ ତଳଢେସ୍କା ରାସ୍ତା ଗଲା, ଯେଉଁ ଆମର PMG ରାସ୍ତା ପାଖରେ ମିଶିଲା, ସେଟା କାନୁଗୁଡ଼ାକୁ ଟଚ୍ ହେବା କଥା, ସେଟା 6 କିଲୋମିଟର ସେଟା ଅଛି। ତାପରେ ସେମାନେ କହିଲେ ବ୍ରିଜ୍ ନାହିଁ, ଫ୍ରିଜ୍ ନାହିଁ, ସେ କଣ୍ଟ୍ରା ଆହୁରି କିଏ ବୋଲି ମୁତରେ ତାଙ୍କର ଗାଁର ଲୋକ କହିଲେ, କହିବାରୁ ମାନେ 6 କୋଟି ଟଙ୍କାର ବ୍ରିଜ୍ ଗୋଟେ କାନୁଗୁଡ଼ା ପାଇଁ ଦିଆହେଲା। 6 କୋଟି ପାଇଁ ବ୍ରିଜ୍ ଦିଆହେଲା। ସେ ସାଇଡ଼୍ରେ ବଡ଼ ନଦୀ ଅଛି, ନଦୀ ଲାଙ୍ଗି କରି ଏପଟେ ବାଲିଗୁଡ଼ା ଅଛି, ସେପଟେ କାନିଗୁଡ଼ା। ନାଇଁ, ଏ ରାସ୍ତା ହେବ ନାଇଁ ବୋଲିଲାରୁ ଆମର ଜମି ବାଡ଼ା ସବୁ ସେ କାନିଗୁଡ଼ା, ହଉରେ ଭାଇ, ତୁମେ ରାସ୍ତା ଗୋଟେ କର, ଆମକୁ ଏ ରାସ୍ତା ତ ହେଲା, ଆର୍ ତୁମେ ବି ସେ ରାସ୍ତା କର ବୋଲି ଆହୁରି ଗୋଟେ ଆମର ସେ ନଦୀ କାନି ଆମର ଜମି ବାଡ଼ି ତାଙ୍କର ଜମି ବାଡ଼ି ମିଶି ଆମେ ଗୋଟେ ରାସ୍ତା ଦେଲୁ। ତାପରେ ସେମାନେ ରାସ୍ତା ଦେଲାରୁ ବି ତାଙ୍କର ଅନ୍ୟ ପ୍ରକାର ଭାବନା, ଆମର ସାହିର ଲୋକ ତୁମେ କାହିଁକି ତୁମ ଡମ୍ ସାହିର ଲୋକ ଆମେ ରାସ୍ତା କରିଦେବୁ ନାହିଁ, ଆର୍ ଆମର ଜମି ଆମେ ତୁମକୁ ଦେବୁ ନାହିଁ ବୋଲି ସବୁବେଳେ ଆମକୁ ରାସ୍ତା ଭିତରେ ଆସି କାମ କରିବା ବୋଲେ ମାଡ଼ ମାରୁଛନ୍ତି। ଆରି ଯାହାକୁ ଦେଖିଲେ ହାଟରେ ଯିବା ଲୋକକୁ, ବାଟରେ ଯିବା ଲୋକକୁ ଦେଖିଲେ ବାଟରେ ଛେକି ମାରୁଛନ୍ତି। ଆର୍ ସେ ଅନ୍ୟ ପ୍ରକାର ଭାବନା। ସେ 200 3 200 250 ଘର ଅଛନ୍ତି, ଆମେ ଦେଖିଲେ 50-60 ଘର ଅଛୁ। ଆର୍ 3-4 ଥର ଏମିତି ମରାପିଟା ସେମାନେ କରିଦେଲେନି। ଆରି ଆମେ କେଉଁ ପ୍ରକାର ଆମର ଗାଁରେ ଥିବା ବୋଲି ଏବେ ବର୍ତ୍ତମାନକେ ଆମର 22 ତାରିଖ ଦିନେ 5 10 12 ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଆର୍ ଗୋଟେ ଝିଅର ଆଖି ଫାଟିଗଲା। ତାକୁ ବ୍ରହ୍ମପୁର ନେଇକରି 5-6 ଦିନ ତାକୁ ରଖାହେଲା, ଏବେ ପର୍ଯ୍ୟନ୍ତ ଆଖି ଦିଶୁନାହିଁ। ସେତିକି ପାଇଁ ଆମେ କେଉଁ ପ୍ରକାରେ ଆମେ ଗାଁରେ ଆମେ ରହିବୁ? ଆମର ନିଷ୍ପତ୍ତି ପୋଲିସକୁ ବି କହିଲେ, ପୋଲିସ ହଁ ହଁ, ମୁଇଁ ଯେ ମାରିଲା ଲୋକ ତାକୁ କେସ୍ ଦିଅ, ଆର୍ ମୁଇଁ ବାନ୍ଧି ପଟାଇବି, ଏ କରବି ସେ କରବି, ଡକାଇବି ବୋଲୁଛି। ଆର୍ ତାପରେ ପୁଲିସ ଆମେ ଆଇଲା ପରେ ସେ ଆମର ନିଷ୍ପତ୍ତି ନେଉନାହିଁ। ତାପରେ ଆମେ ମାଡ଼ ଖାଇଛନ୍ତି ତିନିଟା ପିଲା, ସେ ତିନିଟା ପିଲାକୁ ଏବେ ଜେଲରେ ପୁରାଇଛି ସେ ପୋଲିସ ଆସିକରି। ପୋଲିସ ସବୁ ଏ ନାଟ କରୁଛନ୍ତି। ବଳରାମ ପଣ୍ଡା ବୋଲବାଟା ଜଣେ ଅଛି, ସେ ଆଜିକି 2 ବର୍ଷ ହେଲା ସେ ଆସି ଆଦିବାସୀମାନକେ ସବୁ କଥା ସେ ସନ୍ଧ୍ୟା ରାତି 8ଟା ହେଲେ 12ଟା ଯାଏଁ ବୁଝାଉଛି, ମୁଇଁ ରହିବା ପର୍ଯ୍ୟନ୍ତ ତୁମେ ଡରବାକ ହେବ ନାହିଁ ବୋଲି ଏକଜୁଟ କରି ସେ ଆଦିବାସୀମାନଙ୍କୁ ସଂଗ୍ରହ କରି ଆମର ଗାଁକୁ ମାରବା ପାଇଁ ଆଣୁଛନ୍ତି। ତାଙ୍କର ଗାଁ ଆମର ଗାଁ ଦେଖିଲେ 2 କିଲୋମିଟର ରାସ୍ତା ଅଛି। ହଁ, ଆମେ କେଉଁ ପ୍ରକାର ଆମେ ରହିବୁ, ଆମେ କେଉଁ ପ୍ରକାର ଚାଲିବୁ?
ଯୋଉ ଗ୍ରିଭିନ୍ସ ଆସିଲ, କ'ଣ କହିଲେ ତାଙ୍କେ?
ଆମେ ତ ସେଦିନ ଗ୍ରିଭିନ୍ସରେ ଆମେ ତୁମେ କହିଲ ହଉ ଠିକ୍ ଅଛି, ସେମାନେ ତ ରାସ୍ତାଘାଟ ତାଙ୍କର ରାସ୍ତାଘାଟ କରନ୍ତୁ ସାର୍, ଆମରଟା ଟିକେ ତ ଗୋଟେ 2 କିଲୋମିଟର ରାସ୍ତା ଆମରଟା ବି ହଉ ସାହି ପର୍ଯ୍ୟନ୍ତ, ବଳକାଟା ନ ହଉ, ଆମେ ଚାଲି ଗୋରପୁରକୁ ଯା ଆସ କରବାଟା ହଉ ବୋଲି ସାର୍କୁ କହିଲୁ। ତେବେ ହଉ, ଆମେ ଥାନାକୁ ଆମେ ଫୋନ୍ କରୁଛୁ, କାହାକୁ କାହାକୁ ମାରିଛନ୍ତି, କିସ୍ କରୁଛନ୍ତି, କାହାକୁ କାହାକୁ ରଖିଛନ୍ତି, ଆମେ ଫୋନ୍ କରିବୁ ଥାନାକୁ ବୋଲି ଏବେ କହିଲେ ସାର୍।
ସମାଧାନ କରିବି ବୋଲେ ଥିବ।
ବୋଲି ବୋଲତେ ସମାଧାନ ହେବନି।
ସମାଧାନ ନହେଲେ ଆମେ ଆର୍ କ'ଣ କରିବୁ ସାର୍?
ସମାଧାନ କରି ବୋଲୁଥିଲେ ଆମେ ଆସିନଥାନ୍ତେ।
ଗୋଟେ ଗୁଣପୁରନା ପଦମପୁର ସାଇଡ଼ଟା ସେ ଜଣେ ଆସିଛି।
ସେ ଅଜଣା ଲୋକ କିଏ ଗୋଟେ ସେଟା।
ଆଦିବାସୀମାନଙ୍କର ମକାକୁ ଧାନ ମାଣ୍ଡିଆ କିଣିକରି ସବୁବେଳେ ବଡ଼ ଟ୍ରକ୍ ସେ ଲଦି କରି ନେଉଛି ଆର୍ ବିଜନେସ୍ କାରବାର କରୁଛି।
ଆଜିକେ 2 ବର୍ଷ 4 ମାସ ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।